ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଆଉ ଗୋଟିଏ ଫ୍ରେଶ୍ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମ ସପ୍କୁ। ତ ଆମର ଗୋଟେ CSC ସପ୍ ଅଛି, ତ ସେଥିରେ ଆମର ସବୁକିଛି ଅନଲାଇନ୍ କାମ ଗୁଡ଼ାକ ହେଉଛି। ତ ଆପଣମାନେ ଯେଉଁମାନଙ୍କର ବି କିଛି ବି ରହିଥିବ ଆପଣମାନଙ୍କର ଅନଲାଇନ୍ କାମ କରିବା ପାଇଁ, ତ ଆପଣମାନେ ନିହାତି କନେକ୍ଟ କରିବେ ଆମର ଟେକ୍ ଇପିଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ, ବର୍ତ୍ତମାନ ସବୁ କିଛି କ'ଣ କାମ ରହିଛି ଆମେ ଆଗକୁ ଆଗକୁ କରିବା। ତ କାଲିଠୁ ମୁଁ ବହୁତ ଗୁଡ଼ିଏ କାମ ପେଣ୍ଡିଂ ପକାଇ ଦେଇଥିଲି, ତ ସେଥିପାଇଁ ବର୍ତ୍ତମାନ ତ ତାକୁ ଚାଲୁ କରିବା ପାଇଁ ପଡ଼ିବ। ତ ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ଛୋଟ ସେଟଅପ୍। କ'ଣ କରିବା, ତ ସବୁକିଛି ତ ଠିକ୍ ନଥାଏ, ତ ଭଲ ମାନେ ରୁମ୍ ବଗେରା ବି ସେତେ ବି ନାହିଁ, ତ ଫିର୍ ବି ଚଳୁଛି, ଚଳିବ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ତ ଯିବା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି କି ଯେଉଁ ଭାଇମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଦେଖନ୍ତୁ, କିନ୍ତୁ ସେମିତି ଖରାପ କମେଣ୍ଟ ବଗେରା କରନ୍ତୁ ନାହିଁ ଭିଡ଼ିଓରେ। ଯାହାର ବି ଭିଡ଼ିଓ ଦେଖୁଛନ୍ତି, ଯେହେତୁ ଆପଣମାନେ ହେଉଛନ୍ତି ଦର୍ଶକ, ତା ବୋଲି ନୁହେଁ କି ଆପଣମାନେ ବହୁତ କିଛି ଖରାପ କମେଣ୍ଟ ବଗେରା ବି କରିବେ। ତ ଆପଣ ଦେଖିବା ସହିତ 10 ଲୋକଙ୍କ ଉପରେ ସେଇ ଖରାପ ଇଫେକ୍ଟ ପଡ଼ୁଛି। ସପୋଜ୍ ଦେଖନ୍ତୁ, ଆପଣଙ୍କ ପରିବାରର କେହି ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ବି ଯଦି ତାଙ୍କ ନଜରରେ ବି ଭିଡ଼ିଓ ଆସିଗଲା, ତ ସେମାନେ ସେ କମେଣ୍ଟରେ ଯଦି ଭୁଲରେ ବି ଟଚ୍ କରିଦେଲେ, ତ ସେ କମେଣ୍ଟ ବଗେରା ବି ପଢ଼ିଲେ, ତ ସେମାନଙ୍କୁ ସେଇଟା ଭଲ ଲାଗିବ ନାହିଁ ନା, ଆପଣମାନେ ଯେ ଖରାପ ଶିକ୍ଷା ଦେଉଛନ୍ତି। ତ ମୁଁ ମେନସନ୍ ମଧ୍ୟ କରିଦେବି ସେଇ ଭାଇ ଜଣଙ୍କୁ, ଯେଉଁ ଭାଇ ଜଣକ ମାନେ ଖରାପ କମେଣ୍ଟ କରିଥିଲେ। ତ ହୁଏତ ମୁଁ କମେଣ୍ଟକୁ ତାଙ୍କର ଡିଲିଟ୍ କରିଦେଇଛି, ଯେହେତୁ ବ୍ୟାଡ଼୍ ଇଫେକ୍ଟ ପକାଇବ ମାନେ ସବୁକିଛି ଉପରେ। ତ ଛାଡ଼, ଚାଲନ୍ତୁ, କ'ଣ ଅଛି ଆଗକୁ କାମ କରିବା। ତ ଭିଡ଼ିଓ ଟିକେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ତ ଟାଇମ୍ ତ ଆମର କ୍ଲୋଜିଂର ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ତ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ୱାର୍କ। ତ ଆମର ଜଣେ କଷ୍ଟମର ଆସିଥିଲେ, ତାଙ୍କର ଯେଉଁ ରେଜିଷ୍ଟ୍ରେସନ୍ ହେଉଛି ବର୍ତ୍ତମାନ ଆମର କ'ଣ ପେଡ଼ି ପାଇଁ, ତ ସେ ରେଜିଷ୍ଟ୍ରେସନ୍ ଆମ ପଟେ ଷ୍ଟାର୍ଟ ହେଇସାରିଲାଣି। ତ ଆପଣଙ୍କ ପଟେ ବି ଷ୍ଟାର୍ଟ ହେଇଛି କି ନା କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ବର୍ତ୍ତମାନ ତ ଦୋକାନ କ୍ଲୋଜ୍ କରିବାର ସମୟ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ପାଗ ଥିଲା ମେଘୁଆ, ଦେଖନ୍ତୁ କେମିତି ତଥାପି କ୍ଲିଅର ସ୍କାଏ ହେଇଗଲାଣି, ପୁରା ବ୍ୟୁଟିଫୁଲ୍ ନଜାରା ବର୍ତ୍ତମାନ ଆସିଗଲାଣି। ତ ଦୋକାନ ବି ଚାଲ ଆମର ବନ୍ଦ ହେଇସାରିଲାଣି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, କ'ଣ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ରୋଡ଼ ରହିଛି, ଯେଉଁଟା ଆମର NH 55କୁ ଟଚ୍ କରୁଛି ଡାଇରେକ୍ଟଲି ଯାଇକି ନାଗଚିରେ। ଦେଖନ୍ତୁ, ପାଗ ପୁରା ଖତରନାକ। ଦେଖନ୍ତୁ, ବର୍ତ୍ତମାନ ସକାଳେ ଦେଖନ୍ତୁ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ଏତେ ଜୋରରେ ପବନ ମାରୁଛି, କିନ୍ତୁ ବର୍ଷାର ତ ନା ନାହିଁ। କିନ୍ତୁ ଏମିତି ଗୋଟେ ଭଲ କଥା ଯେ ଆମର ଏଠି ବର୍ଷା ହେଲା, ସବୁ ସମସ୍ତେ ଜମିବାଡ଼ି ଯାହାର ବି ଚାଷ କରିବା ପାଇଁ ପେଣ୍ଡିଂ ପଡ଼ିଥିଲା, ତ ସମସ୍ତେ ଚାଷ ମଧ୍ୟ କମ୍ପ୍ଲିଟ୍ କରିଦେଲେଣି। ସମସ୍ତଙ୍କର ଲଗଭଗ ମାନେ 90% ଆମ ପଟେ ଚାଷ ଖତମ ହେଇଗଲାଣି। ତ ଦେଖନ୍ତୁ କେମିତି ଦେଖାଯାଉଛି ସ୍କାଏ, ତ କମେଣ୍ଟରେ ନିହାତି ଜଣାଇବେ। ୱାଓ, ବ୍ୟୁଟିଫୁଲ୍ ନଜାରା। ତ ଦେଖନ୍ତୁ, ଏଇଠି ମୁଁ କିଛି ଦିନ ପୂର୍ବରୁ ବନେଇଥିଲି ଭିଡ଼ିଓ। ତ ସେଠି ଗୋଟେ ପୋଖରୀ ଥିଲା, କିନ୍ତୁ ସେ ପୋଖରୀରେ ବିଲକୁଲ ବି ପାଣି ନଥିଲା। କିନ୍ତୁ ଏବେ ଦେଖନ୍ତୁ, 2-3 ଦିନ ହେଇଛି ଲଗାତାର ବର୍ଷା ହେଇଛି, ଏତେ ବର୍ଷା ହେଇଛି ଯେ ସେ ପୋଖରୀରେ ପାଣି ପୁରା ଫୁଲ୍। ତ ରୁହନ୍ତୁ, ଆପଣମାନଙ୍କୁ ସେ ପୋଖରୀ ପାଖକୁ ଯାଇକି ଦେଖୁଛି। ବେଶୀ ବଡ଼ ପୋଖରୀ ନୁହଁ, ଛୋଟ ପୋଖରୀ। ତ ଚାଲନ୍ତୁ ଯିବା ସେ ପୋଖରୀ ପାଖକୁ, ଜଲ୍ଦି ଜଲ୍ଦି ଯିବା। ଦେଖନ୍ତୁ, ଏଇ ଦେଖନ୍ତୁ, ପୋଖରୀ ପୁରା ମାନେ ପାଣି ପୁରା ଫୁଲ୍। ତ ନହେଲେ ପୋଖରୀରେ କିନ୍ତୁ ପୁରା କମ୍ ପାଣି ଥିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଘରକୁ। ତ ଏଠୁ ହେବ ଘର ପାଖାପାଖି ଆମ ଦୋକାନରୁ 800ରୁ 900 ମିଟର ପାଖାପାଖି। ତ ବର୍ତ୍ତମାନ ତ ଗାଡ଼ି ଯାଇଛି ସର୍ଭିସିଂ ପାଇଁ, ନହେଲେ ମୁଁ ଜଲ୍ଦି ପହଞ୍ଚିକି କରିସାରନ୍ତିଣି। ତ ଦେଖନ୍ତୁ, ବହୁତ ଲୋକମାନେ କମେଣ୍ଟ ବି କରିଥିଲେ, ଭାଇମାନେ ରେକମେଣ୍ଡ କରିଥିଲେ ଆମର କଟକରେ ଯାଇ DL କରିବା ପାଇଁ। ତ ଯେଉଁ ଭାଇମାନେ ବି ରେକମେଣ୍ଡ କରିଥିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋର DLT successfully test ଦେଇ ସାରିଲା ପରେ କମ୍ପ୍ଲିଟ୍ ହୋଇଯାଇଛି। ତ ଏଇଟା ଥିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଘରକୁ। ତ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଲାଗିବ ନିହାତି ଆପଣମାନଙ୍କୁ। ତ ଆଜି ଯଦି ସନ୍ଧ୍ୟାରେ ବର୍ଷା ବଗେରା ନହେଲା, ତ ଆମେ ମାର୍କେଟକୁ ବି ଯାଇ ସେଠି ବି କିଛି କାମ ଅଛି, ତ କମ୍ପ୍ଲିଟ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 6ଟା 20।
ତ ବର୍ତ୍ତମାନ ଦେଖନ୍ତୁ, ୱେଦର ବି ପୁରା ପରଫେକ୍ଟ ଅଛି। ତ ବାକି ସବୁ ଜିନିଷ ମୁଁ ଦେଖେଇଥାନ୍ତି, କିନ୍ତୁ କ'ଣ ହେଉଥିଲା, ବହୁତ ଜୋରରେ ବର୍ଷା ଘଡ଼ଘଡ଼ି ହେଉଥିଲା, ତ ତା ଦ୍ୱାରା ମୁଁ ବ୍ଲଗ୍ ବି ବନେଇ ପାରିଲିନି। ତ ଚାଲନ୍ତୁ ପୁଣି ଦେଖିବା ନେକ୍ସଟ ଡେରେ କ'ଣ ହେଉଛି। ବର୍ଷା ତ ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ତ ଏଇଟା ଥିଲା ଆମର